ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଭାଇମାନଙ୍କୁ ମୁଁ ପ୍ରଶାନ୍ତ ମେଣ୍ଡୁଲି। ଆଜି ନିଶ୍ଚିତ ଭାବରେ ଆମେ ଖବର ପାଇଯାଇଛେ ଯେ ଆସନ୍ତାକାଲି ବସ୍ ଧର୍ମଘଟ। ମୁଁ ଖାସ୍ ଆମେ ବସ୍ ଧର୍ମଘଟରେ ଆମର କିଛି ଯାଏ ଆସେ କିଛି ନାହିଁ। ହୁଏତ ନିଶ୍ଚିତ ଆମର କିଛି ଭାଇ ଆସନ୍ତାକାଲି ମାନେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଯୋଉ କିଛି ପଇସା ଉପାର୍ଜନ କରୁଥିଲେ ଗୋଟିଏ ଗୋଟେ ଦିନ ଗାଡ଼ି ଚଲେଇ, ସେ ଭାଇମାନେ ହୁଏତ ବନ୍ଦ ହେଇଯିବେ। କିନ୍ତୁ ଏତିକି କହିବା ପାଇଁ ଆସିଛି ଯେ ଆଜି ଆମକୁ ପ୍ରମାଣ ମିଳିଗଲା, ତ ମାନେ ପୁରା ଉଦାହରଣ ମିଳିଗଲା ଯେ ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ନିଜକୁ ଯେ ପର୍ଯ୍ୟନ୍ତ ପ୍ରମାଦ ପଡ଼ିନି, ସେ ପର୍ଯ୍ୟନ୍ତ ଭଦ୍ରଲୋକ, ଆଉ ଯେତେବେଳେ ନିଜ ଉପରେ ପ୍ରମାଦ ପଡ଼ିବ, ସେତେବେଳେ ଗୁରୁ ବ୍ରାହ୍ମଣ କାହାକୁ ମାନାଯାଏନି। ଏ ତାର ଆଜି ସ୍ପଷ୍ଟ ପ୍ରମାଣ ଦେଇ ଦେଇଛନ୍ତି। ଯେହେତୁ ଆସନ୍ତାକାଲି ବସ୍ ଧର୍ମଘଟ ପାଇଁ ଡାକରା ଦେଇଛନ୍ତି ବସ୍ ମାଲିକ ସଂଘ, ଏବେ ଏଇ ପ୍ରଶ୍ନ ଆସୁଛି ମନରେ ଯେ ଯେତେବେଳେ ଡ୍ରାଇଭର ମହାସଂଘ ବା ଡ୍ରାଇଭର ସମାଜ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଥିଲେ, ଯେତେବେଳେ ନିଜର ଅଧିକାର ପାଇଁ, ନିଜର ହକ୍ ପାଇଁ ସରକାର ସହିତ ଲଢ଼େଇ କରୁଥିଲେ, ସେତେବେଳେ କିଛି ବସ୍ ମାଲିକ ମିଡିଆ ଆଗରେ ବାଇଟ୍ ଦଉଥିଲେ ଯେ ଆମେ ୟାକୁ ନିନ୍ଦା କରୁଛୁ, କାରଣ ଗୋଟେ ଦିନ ଗାଡ଼ି ବନ୍ଦ ହେଇଗଲେ ଆମେ ଆମର ଯୋଉ କମାଣି ବନ୍ଦ ହେଇଯିବ ଏବଂ ତା ସହିତ ଜନସାଧାରଣ ବହୁତ ହଇରାଣ ହେବେ। ଆମେ ନିଶ୍ଚିତ ଭାବରେ ଆଜି କହିବୁ ଯେ ସେତେବେଳେ ଯେତେବେଳେ ଡ୍ରାଇଭର ଭାଇମାନେ ଷ୍ଟ୍ରାଇକ୍ କରୁଥିଲେ, ସେତେବେଳେ ଜନସାଧାରଣ ହଇରାଣ ହଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣମାନେ ସଡନ ଡାକି ଦଉଛନ୍ତି, କାଲି ଷ୍ଟ୍ରାଇକ୍ ଆଜି ଜଣାଉଛନ୍ତି, ଏତେବେଳେ କଣ ଜନସାଧାରଣ ହଇରାଣ ହେବେନି? ଏବେ କଣ ବସର ଯୋଉ ଆପଣଙ୍କର କମାଣି ବୁଡ଼ିଯିବନି? ସହଜରେ ତ ବର୍ତ୍ତମାନ ପୂଜା ସମୟ, ପାର୍ବଣ ଋତୁ, ତ ଏଇ ସମୟରେ ମାନେ ହଠାତ୍ ନିଷ୍ପତ୍ତି ନେବାଟା କାହିଁ ଠିକ ଲାଗୁନି। ଯେହେତୁ ବିଗତ କିଛି ଦିନ ତଳେ ନିଷ୍ପତ୍ତି ନେଇଥିଲେ ସେମାନେ ଧର୍ମଘଟ କରିବା ପାଇଁ, କରିଥାନ୍ତେ, କିଛି ଅସୁବିଧା ନାହିଁ, କିନ୍ତୁ ସେଇଠୁ ସେମାନେ ସ୍ଥଗିତ ରଖିଥିଲେ। କିନ୍ତୁ ଯେତେବେଳେ ବି ଷ୍ଟ୍ରାଇକ୍ ଡାକୁଛନ୍ତି, ଯେତେବେଳେ ବି ଧର୍ମଘଟ ଡାକୁଛନ୍ତି, ନିଶ୍ଚିନ୍ତ ସମସ୍ତଙ୍କୁ ସମୟ ଦେବା ଆବଶ୍ୟକ ଏବଂ ସମସ୍ତଙ୍କୁ ଜଣେଇକି କାର୍ଯ୍ୟ ହେବା ଆବଶ୍ୟକ। କାରଣ କିଛି ଡିଷ୍ଟାନ୍ସରେ କରିବା କଥା, ଜଣେଇକିରି 8-10 ଦିନ ପରେ ଷ୍ଟ୍ରାଇକ୍ କରିଥିଲେ ବହୁତ ସୁନ୍ଦର ହେଇଥାନ୍ତା, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଥାନ୍ତା। କିନ୍ତୁ ମାନେ ଗୋଟେ ଦିନ ଆଗରୁ ଷ୍ଟ୍ରାଇକ୍ ଡାକରା ଦେଇକି ଷ୍ଟ୍ରାଇକ୍ କରିବା ଯେ କେତେ କଷ୍ଟକର ହବ, ଜନସାଧାରଣ କେତେ ହଇରାଣ ହେବେ, ବର୍ତ୍ତମାନ ସେମାନେ ବୁଝିପାରିବେନି। କାରଣ ବର୍ତ୍ତମାନ ପ୍ରମାଦ ତାଙ୍କ ଉପରେ ପଡ଼ିଛି। ଆଉ ଆମ ଜାଣିବା ହିସାବରେ ତ ସେମାନେ ସରକାରଙ୍କ ସହିତ ବହୁତ ମାନେ ପାଖାପାଖି ଥିଲେ, ସରକାରଙ୍କର ନିଜ ଲୋକ ସେମାନେ। କାରଣ ସେତେବେଳେ ଡ୍ରାଇଭର ମାନଙ୍କୁ ବିରୋଧ କରିବା ପାଇଁ ବାହାରି ଆସୁଥିଲେ। ତ ବର୍ତ୍ତମାନ ମାନେ ଯେତେବେଳେ ନିଜ ଉପରେ ଅସୁବିଧା ହେଇଛି, ନିଜ କଥା ଯେତେବେଳେ ବୁଝାଯାଇନି, ସେତେବେଳେ ଆଉ ଜନସାଧାରଣ ଦେଖାଯାଉନାହାନ୍ତି। ଆଉ ଏ ନିରୀହ ଡ୍ରାଇଭର, ଯୋଉ ଡ୍ରାଇଭର ମାନେ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲେ, ଆପଣମାନଙ୍କର କମାଣି ବୁଡ଼ି ଯାଉଥିଲା ଗୋଟେ ଗୋଟେ ଦିନର ବୋଲି କହୁଥିଲେ, ତ ଆଜି ଯୋଉ 20,000 ବସ୍ ଛିଡା ହବ, ସେ 20,000 ବସ୍ର 40,000 ଡ୍ରାଇଭର ଭାଇ ବସି ରହିବେ। କାଲି ତାଙ୍କୁ ଦରମା ଦବ କିଏ? ଆମେ ନା ସମର୍ଥନ କରିବୁ ନା ବିରୋଧ କରିବୁ, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଏତିକି କହିବୁ ଯେ ଆମେ ଯେତେବେଳେ ଷ୍ଟ୍ରାଇକ୍ କରୁଥିଲୁ, ଆପଣମାନେ ଆମକୁ ବିରୋଧ ମାନେ କରୁଥିଲେ ଯେ ଜନସାଧାରଣ ହଇରାଣ ହେବେ, ମାନେ ଜନସାଧାରଣ ଯାଇ ଆସିପାରିବେନି, ଟ୍ରାନ୍ସପୋର୍ଟିଂ ବନ୍ଦ ହେଇଯାଉଛି, ତ ଆସନ୍ତାକାଲି କେମିତି ହବ? ମୁଁ କେବଳ ସେହି ଲୋକମାନଙ୍କୁ କହିବା ପାଇଁ ଆସିଥିଲି ଯୋଉମାନେ କି ଆମକୁ ବିରୋଧ କରୁଥିଲେ ସେତେବେଳେ। ନିଶ୍ଚିତ ରୂପରେ ସମସ୍ତଙ୍କର ଅଧିକାର ଅଛି ଭାରତରେ ଯେ ଆମେ ଆନ୍ଦୋଳନ କରିପାରିବା, ଆମେ ହରତାଲ କରିପାରିବା। କିନ୍ତୁ ଅନ୍ୟ ଲୋକ ହରତାଲ କଲାବେଳେ ଆପଣଙ୍କୁ ସେତେବେଳେ ଦୃଷ୍ଟିଗୋଚର ହଉଥିଲା ଯେ ଜନସାଧାରଣ ହଇରାଣ ହେବେ ବୋଲିକି। ଏବେ ବି ନିଶ୍ଚୟ ତାକୁ ଧ୍ୟାନ ଦେବା କଥା ଏବଂ ଯୋଉ ଷ୍ଟ୍ରାଇକଟି ଡାକିଛନ୍ତି, ଯୋଉ ଧର୍ମଘଟଟି ଡାକିଛନ୍ତି, ତାକୁ କିଛି ଦିନ ସମୟ ଦେଇକି କରିବା କଥା ନିଶ୍ଚିନ୍ତ। ସେମାନେ ତ ବଡ ବଡ ଲୋକ, ନିଶ୍ଚିନ୍ତ ଜ୍ଞାନ ଥିବ, କିନ୍ତୁ ଏତେ ସଡନ ଷ୍ଟ୍ରାଇକ୍ ଡାକିବାଟା କାହିଁ ଗ୍ରହଣୀୟ ନୁହଁ। କାରଣ ଜନସାଧାରଣ ନିଶ୍ଚୟ ହଇରାଣ ହେବେ। ଦିନେ ଦୁଇ ଦିନ ଭିତରେ ସମସ୍ତେ ପ୍ରିପେୟାର ହେଇପାରିବେନି। କମ ସେ କମ ସପ୍ତାହେ 15, 10 ଦିନ, 15 ଦିନ ଆଗରୁ ଘୋଷଣା କରିକି ଯଦି ଧର୍ମଘଟ କରାଯାନ୍ତା, ତାହେଲେ ହୁଏତ ଜନସାଧାରଣ ହଇରାଣ ହୁଅନ୍ତେନି। ମୁଁ ମୋ ପାଇଁ କହିନି, ନିଶ୍ଚିତ ଭାବରେ ଯାହା ଦେଖିଛି, ଯାହା ସାମ୍ନା କରିଛୁ, ତା ପାଇଁ କହୁଛୁ।
ଆଶା କରିବି ବୁଝିଲା ଲୋକ ବୁଝିବେ ଏବଂ ବିଚାର ଓଡ଼ିଶାର ଜନସାଧାରଣ କରିବେ। ଜୟ ଜୟ ଜଗନ୍ନାଥ।